କଟକରେ ବଡ଼ ଧରଣର ଡକାୟତି ଯୋଜନା ପଣ୍ଡ। ତିନି ଡକାୟତଙ୍କୁ ଗିରଫ କରାଯାଇଥିବା ବେଳେ ପୋଲିସକୁ ଚକମା ଦେଇ ଦୁଇ ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି। ଅଭିଯୁକ୍ତମାନେ ବିଳମ୍ବିତ ରାତିରେ ମଧୁପାଟଣା ଥାନା ଅଞ୍ଚଳରେ ଯାଉଥିବା ପାଟ୍ରୋଲିଂ କରୁଥିବା ପିସିଆର ସନ୍ଦେହ କରି ସେମାନଙ୍କ ଗାଡ଼ିକୁ ଯାଞ୍ଚ କରିଥିଲା। ଗାଡ଼ି ଭିତରୁ ମାରଣାସ୍ତ୍ର, ଲୁହା କଟୁରୀ ଆଦି ଜବତ ହୋଇଛି। ଅଭିଯୁକ୍ତମାନେ ବ୍ୟବହୃତ କରୁଥିବା ବୋଲେରୋ ନମ୍ବର ପ୍ଲେଟ୍ ନକଲି ଥିବା ଜଣାପଡ଼ିଛି। ସେମାନଙ୍କଠାରୁ ଗୋଟିଏ ବାଇକ୍ ମଧ୍ୟ ପୁଲିସ ଜବତ କରିଛି। ଗିରଫ ଡକାୟତମାନେ ସମସ୍ତେ ଜଗତସିଂହପୁର ଅଞ୍ଚଳର। ସେମାନେ ହେଲେ ନୁର ମହମ୍ମଦ, ଶେଖ ଫଜଲ ହକ୍, ଶେଖ ସାଜିଦ ଅଲି। ସେମାନଙ୍କ ତିନୋଟି ମୋବାଇଲ ଫୋନ୍ ପୁଲିସ ଜବତ କରିଛି। ପୂର୍ବରୁ କେଉଁ ସବୁ ଲୁଟ୍ରେ ଏମାନଙ୍କର ସମ୍ପୃକ୍ତି ରହିଛି, ସେ ନେଇ ପୁଲିସ ଖୋଳତାଡ଼ କରୁଛି। ଫେରାର ଅନ୍ୟ ଦୁଇ ସହଯୋଗୀଙ୍କୁ ପୁଲିସ ଖୋଜୁଛି। ଜବତ ମୋବାଇଲରୁ ପୁଲିସ ସୁରାକ ପାଇବ ବୋଲି ଯାହା ସୂଚନା ଆସୁଛି। ଏମାନଙ୍କୁ ସନ୍ଦେହ ହେବାରୁ ଧରିଥିଲା। ତେବେ ବଡ଼ ଡକାୟତି ଯୋଜନା ଯାହା ପଣ୍ଡ ହୋଇଛି ବର୍ତ୍ତମାନ ସମୟରେ କଟକରୁ ଯାହା ସୂଚନା ଆସୁଛି, ତିନି ଜଣଙ୍କୁ ପୁଲିସ ଧରିବାରେ ସଫଳ ହୋଇଛି, କିନ୍ତୁ ଦୁଇ ଜଣ ଫେରାର ହୋଇଯାଇଛନ୍ତି। ଏମାନେ ସମସ୍ତେ ହେଉଛନ୍ତି ଜଗତସିଂହପୁର ଜିଲ୍ଲାର। ତେବେ କ'ଣ ପାଇଁ ଏମାନେ, କ'ଣ ଲିଙ୍କ ରହିଛି ଏବଂ ବର୍ତ୍ତମାନ ସମୟରେ ଏମାନଙ୍କ ମୋବାଇଲ ଫୋନ୍ ଯେଉଁ ଜବତ ହୋଇଛି ସେଥିରୁ ସୁରାକ ଖୋଜୁଛି ପୁଲିସ। କଟକରେ ବଡ଼ ଧରଣର ଡକାୟତି ଯୋଜନା ପଣ୍ଡ। ତିନି ଡକାୟତଙ୍କୁ ଗିରଫ କରାଯାଇଥିବା ବେଳେ ପୋଲିସକୁ ଚକମା ଦେଇ ଦୁଇ ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି। ଅଭିଯୁକ୍ତମାନେ ବିଳମ୍ବିତ ରାତିରେ ମଧୁପାଟଣା ଥାନା ଅଞ୍ଚଳରେ ଯାଉଥିବା ପାଟ୍ରୋଲିଂ କରୁଥିବା ପିସିଆର ସନ୍ଦେହ କରି ସେମାନଙ୍କ ଗାଡ଼ିକୁ ଯାଞ୍ଚ କରିଥିଲା। ଗାଡ଼ି ଭିତରୁ ମାରଣାସ୍ତ୍ର, ଲୁହା କଟୁରୀ ଆଦି ଜବତ ହୋଇଛି। ଅଭିଯୁକ୍ତମାନେ ବ୍ୟବହୃତ କରୁଥିବା ବୋଲେରୋ ନମ୍ବର ପ୍ଲେଟ୍ ନକଲି ଥିବା ଜଣାପଡ଼ିଛି। ସେମାନଙ୍କଠାରୁ ଗୋଟିଏ ବାଇକ୍ ମଧ୍ୟ ପୁଲିସ ଜବତ କରିଛି। ଗିରଫ ଡକାୟତମାନେ ସମସ୍ତେ ଜଗତସିଂହପୁର ଅଞ୍ଚଳର। ସେମାନେ ହେଲେ ନୁର ମହମ୍ମଦ, ଶେଖ ଫଜଲ ହକ୍, ଶେଖ ସାଜିଦ ଅଲି। ସେମାନଙ୍କ ତିନୋଟି ମୋବାଇଲ ଫୋନ୍ ପୁଲିସ ଜବତ କରିଛି। ପୂର୍ବରୁ କେଉଁ ସବୁ ଲୁଟ୍ରେ ଏମାନଙ୍କର ସମ୍ପୃକ୍ତି ରହିଛି, ସେ ନେଇ ପୁଲିସ ଖୋଳତାଡ଼ କରୁଛି। ଫେରାର ଅନ୍ୟ ଦୁଇ ସହଯୋଗୀଙ୍କୁ ପୁଲିସ ଖୋଜୁଛି। ଜବତ ମୋବାଇଲରୁ ପୁଲିସ ସୁରାକ ପାଇବ ବୋଲି ଯାହା ସୂଚନା ଆସୁଛି। ଏମାନଙ୍କୁ ସନ୍ଦେହ ହେବାରୁ ଧରିଥିଲା। ତେବେ ବଡ଼ ଡକାୟତି ଯୋଜନା ଯାହା ପଣ୍ଡ ହୋଇଛି ବର୍ତ୍ତମାନ ସମୟରେ କଟକରୁ ଯାହା ସୂଚନା ଆସୁଛି, ତିନି ଜଣଙ୍କୁ ପୁଲିସ ଧରିବାରେ ସଫଳ ହୋଇଛି, କିନ୍ତୁ ଦୁଇ ଜଣ ଫେରାର ହୋଇଯାଇଛନ୍ତି। ଏମାନେ ସମସ୍ତେ ହେଉଛନ୍ତି ଜଗତସିଂହପୁର ଜିଲ୍ଲାର। ତେବେ କ'ଣ ପାଇଁ ଏମାନେ, କ'ଣ ଲିଙ୍କ ରହିଛି ଏବଂ ବର୍ତ୍ତମାନ ସମୟରେ ଏମାନଙ୍କ ମୋବାଇଲ ଫୋନ୍ ଯେଉଁ ଜବତ ହୋଇଛି ସେଥିରୁ ସୁରାକ ଖୋଜୁଛି ପୁଲିସ। କଟକରେ ବଡ଼ ଧରଣର ଡକାୟତି ଯୋଜନା ପଣ୍ଡ। ତିନି ଡକାୟତଙ୍କୁ ଗିରଫ କରାଯାଇଥିବା ବେଳେ ପୋଲିସକୁ ଚକମା ଦେଇ ଦୁଇ ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି। ଅଭିଯୁକ୍ତମାନେ ବିଳମ୍ବିତ ରାତିରେ ମଧୁପାଟଣା ଥାନା ଅଞ୍ଚଳରେ ଯାଉଥିବା ପାଟ୍ରୋଲିଂ କରୁଥିବା ପିସିଆର ସନ୍ଦେହ କରି ସେମାନଙ୍କ ଗାଡ଼ିକୁ ଯାଞ୍ଚ କରିଥିଲା। ଗାଡ଼ି ଭିତରୁ ମାରଣାସ୍ତ୍ର, ଲୁହା କଟୁରୀ ଆଦି ଜବତ ହୋଇଛି। ଅଭିଯୁକ୍ତମାନେ ବ୍ୟବହୃତ କରୁଥିବା ବୋଲେରୋ ନମ୍ବର ପ୍ଲେଟ୍ ନକଲି ଥିବା ଜଣାପଡ଼ିଛି। ସେମାନଙ୍କଠାରୁ ଗୋଟିଏ ବାଇକ୍ ମଧ୍ୟ ପୁଲିସ ଜବତ କରିଛି। ଗିରଫ ଡକାୟତମାନେ ସମସ୍ତେ ଜଗତସିଂହପୁର ଅଞ୍ଚଳର। ସେମାନେ ହେଲେ ନୁର ମହମ୍ମଦ, ଶେଖ ଫଜଲ ହକ୍, ଶେଖ ସାଜିଦ ଅଲି। ସେମାନଙ୍କ ତିନୋଟି ମୋବାଇଲ ଫୋନ୍ ପୁଲିସ ଜବତ କରିଛି। ପୂର୍ବରୁ କେଉଁ ସବୁ ଲୁଟ୍ରେ ଏମାନଙ୍କର ସମ୍ପୃକ୍ତି ରହିଛି, ସେ ନେଇ ପୁଲିସ ଖୋଳତାଡ଼ କରୁଛି। ଫେରାର ଅନ୍ୟ ଦୁଇ ସହଯୋଗୀଙ୍କୁ ପୁଲିସ ଖୋଜୁଛି। ଜବତ ମୋବାଇଲରୁ ପୁଲିସ ସୁରାକ ପାଇବ ବୋଲି ଯାହା ସୂଚନା ଆସୁଛି। ଏମାନଙ୍କୁ ସନ୍ଦେହ ହେବାରୁ ଧରିଥିଲା। ତେବେ ବଡ଼ ଡକାୟତି ଯୋଜନା ଯାହା ପଣ୍ଡ ହୋଇଛି ବର୍ତ୍ତମାନ ସମୟରେ କଟକରୁ ଯାହା ସୂଚନା ଆସୁଛି, ତିନି ଜଣଙ୍କୁ ପୁଲିସ ଧରିବାରେ ସଫଳ ହୋଇଛି, କିନ୍ତୁ ଦୁଇ ଜଣ ଫେରାର ହୋଇଯାଇଛନ୍ତି। ଏମାନେ ସମସ୍ତେ ହେଉଛନ୍ତି ଜଗତସିଂହପୁର ଜିଲ୍ଲାର। ତେବେ କ'ଣ ପାଇଁ ଏମାନେ, କ'ଣ ଲିଙ୍କ ରହିଛି ଏବଂ ବର୍ତ୍ତମାନ ସମୟରେ ଏମାନଙ୍କ ମୋବାଇଲ ଫୋନ୍ ଯେଉଁ ଜବତ ହୋଇଛି ସେଥିରୁ ସୁରାକ ଖୋଜୁଛି ପୁଲିସ।